ମାତ୍ର ଶ୍ରୀ ଶ୍ରୀ ଦୂତିକେଶ୍ୱର ମହାଦେବ ସେବାଶ୍ରମ। ବନ୍ଧୁ, 1700 ଖ୍ରୀଷ୍ଟାବ୍ଦରେ ଏଠି ଆଜି ଗୋଟେ ବାରଡ଼ି ବୋଲି ଗାଁ ଥାଏ। ସେ ଗାଁର 5-7 ଜଣ ଆଦିବାସୀ ଝିଅ ଜଙ୍ଗଲରୁ ପେଟ୍ରୋଲ ଖୋଳିବାକୁ ଆସିଥିଲେ, ମାଟି ଆଳୁ ଖୋଳୁଥିଲେ। ଦୂତି ନାଁର ଝିଅଟିଏ ଦେଖିଛି ବାବାଙ୍କ ଲିଙ୍ଗ ଉପରେ ବା ମସ୍ତକ ଉପରେ ଗୋଟେ ଗଛ ହେଇଛି, ତାକୁ ସେ ଖୋଳିଛି। ଖୋଳିବା ସମୟରେ ସେ ବାବାଙ୍କ ମସ୍ତକରେ ଆଘାତ ବାଜିଛି, ସେ ଆଘାତରୁ ରକ୍ତସ୍ରାବ ହେଇଛି। ସେ ରକ୍ତ ଦେଖିକି ସେ ଝିଅଟା ବହୁତ ପାଟି କରିଛି ଏବଂ ସେନ୍ସଲେସ୍ ଅଚେତ ହେଇଯାଇଛି। ତା ପାଟି ଶୁଣିକି ଅନ୍ୟ ଝିଅମାନେ ଦୌଡ଼ିକି ଆସିଛନ୍ତି। ଘଟଣା କ'ଣ, କାହିଁ ରକ୍ତ ବାହାରିଲା କାହିଁ, ସମସ୍ତ ସନ୍ଦେହ ରହିଛି ଯେ କ'ଣ ସାପ କି ବେଙ୍ଗ କି ଗୋଧେ ଦେହରେ ବାଜି ରକ୍ତ ବାହାରିଛି କି। ଜାଗାଟାକୁ ଅନ୍ୟ ଝିଅମାନେ ଆଡ଼େଇଛନ୍ତି, କିନ୍ତୁ ପଥର ଦେହରୁ ରକ୍ତସ୍ରାବ ହେଇଛି। ଏ କଥାଟା ଏ ସାରା ସାରା ଅଞ୍ଚଳରେ ଖେଳିଯାଇଛି। ତତ୍କାଳୀନ ସମୟରେ ନୟାଗଡ଼ ରାଜା ଥିଲେ ସୂର୍ଯ୍ୟମଣି ଦେବ ଏବଂ ଚନ୍ଦ୍ରମଣି ଦେବ, ଦୁଇ ଭାଇ ଶାସନ କରୁଥିଲେ। ସୂର୍ଯ୍ୟମଣି ଦେବ ସ୍ୱପ୍ନାଦେଶ ହେଇଛି ଯେ ମୁଁ ଶୁଳିଆ ପାହାଡ଼ର ଜାମୁପାଟଣା ଠାରେ ଶୁଳିଆ ପାହାଡ଼ ପାଦଦେଶରେ ମୁଁ ଆବିର୍ଭାବ ହେଇଛି, ପଶ୍ଚିମମୁଖୀ ଶିବ ମୋତେ ଉଦ୍ଧାର କରେ। ରାଜା ବି ଆସିଛନ୍ତି ପାଲିଙ୍କିରେ। ରାଜା ଦେଖିଛନ୍ତି ଘଟଣା ସତ୍ୟ, କିନ୍ତୁ ରାଜାଙ୍କ ମନରେ ସନ୍ଦେହ ହେଇଛି ଯେ ପଥରରୁ ରକ୍ତ ବାହାରିଲା କାହିଁକି, କୌଣସି ଜୀବଜନ୍ତୁରେ ବାହାରି ରକ୍ତ ବାହାରିଛି କି? ରାଜା ନିଜେ ସ୍ପଟ ଆଡ଼େଇଛନ୍ତି, କିନ୍ତୁ ପଥରରୁ ରକ୍ତ ବାହାରିଛି। ସେ ସମୟରେ ରାଜା ମନରେ ମାନସିକ କଲେ ଯେ ତମେ ଏଇଠି ଯେକୌଣସି ଦୈବୀ ଶକ୍ତି, ବ୍ରହ୍ମଶକ୍ତି, ଶିବଶକ୍ତି ଯଦି କିଏ ଅଛ, ଯଦି ମୋ ମନର ମାନସିକ କାଲି ସୁଦ୍ଧା ପୂରଣ ହୁଏ, ତ ମୁଁ ପ୍ରକୃତ ଠାକୁର ମାନିବି। ରାତି ପାଇଛି ଯେମିତି ରାଜାର ମନର ମାନସିକ ପୂର୍ଣ୍ଣ ହେଇଛି। ସେ ଯେଉଁ ଝିଅଟା ପିଠୋଳ ଖୋଳୁଥିଲା ତା ନାଁ ଥିଲା ଦୂତି। ଦୂତିରୁ ନାଁ ଦିଆହେଲା ଦୂତିକେଶ୍ୱର।
ମୋ ନାଁ ପ୍ରଫୁଲ୍ଲ କୁମାର ମାଝୀ, ଦୂତିକେଶ୍ୱର ମନ୍ଦିର ପରିଚାଳନା କମିଟିର ମୁଁ ଉପସଭାପତି ଅଛି। ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମର ଆରକ୍ଷୀ ବନ୍ଧୁମାନେ କାଲିଠୁ ଆସି ଏଠି ରହିଛନ୍ତି ଏବଂ କିଛି ବନ୍ଧୁ ବି ଆଜି ଆସି ପହଞ୍ଚିଛନ୍ତି। ଦ୍ୱିତୀୟତଃ ଆମ କମିଟିର ସମସ୍ତ ସଭ୍ୟମାନେ ସକ୍ରିୟ ସହଯୋଗ କରୁଛନ୍ତି। ମନ୍ଦିରର ସେବାସୀ, ଅନ୍ୟାନ୍ୟ ଗ୍ରାମର ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ଆମ ପ୍ରତି ବହୁତ ତାଙ୍କର ଆନ୍ତରିକତା ଏବଂ ସେମାନେ ବି ସହଯୋଗ କରୁଛନ୍ତି। କିଛି ଅସୁବିଧା ହେଇନାହିଁ। ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଆମର କାମ ଚାଲିଛି। ଜାଗର ମଧ୍ୟ ଜଳା ସରିଲାଣି, କିଛି କିଛି ଭକ୍ତ ଜାଗର ଜାଳିବା ଆରମ୍ଭ କରିସାରିଲେଣି। ଆଉ ପ୍ରଶାସନ ପାଇଁ ରାତିରେ ବି ପ୍ରଶାସନ ବ୍ୟବସ୍ଥା କରାଯାଇଛି, ପଣାପାଣି ବ୍ୟବସ୍ଥା କରାଯାଇଛି। ସବୁ ସୁବିଧା ଏଠି, ମାନେ ଅସୁବିଧା କିଛି ମାନେ ଆମେ ଆମର ଭକ୍ତ ତ ଆପଣ ଦେଖିବେ, ଆପଣ ତ ଅନୁମାନ କରୁଥିବେ, ଆପଣଙ୍କର କ୍ୟାମେରା ଯଦି ବୁଲେଇ ପାରିବେ ଆପଣ ଜାଣିପାରିବେ। ଅଜସ୍ର ଭକ୍ତ ସମାଗମ ହେଲେଣି। ତଥାପି 7-8 ହଜାର ଭକ୍ତ ସମାଗମ ହେବ ବୋଲି ଆଶା କରୁଛୁ ଆମେ। ପ୍ରତିବର୍ଷ ହୁଅନ୍ତି। 2 ବର୍ଷ କରୋନା ଲାଗି ଭକ୍ତ ଏଠି ମାନେ ପାଳନ ହେଇପାରିନଥିଲା, କିନ୍ତୁ 10 8 ହଜାର 10,000 ଭକ୍ତ ସମାଗମ ଆମେ ଆଶା କରୁଛୁ।